ଆଜି ମେଟ୍ରିକ ରେଜଲ୍ଟ ପ୍ରକାଶ ପାଇସାରିଛି। ତେବେ କେତେ ମାର୍କ ରଖିଲେ ପାସ୍ ବା କେଉଁ ମାର୍କରେ ବା କେତେ ମାର୍କରେ କେଉଁ ଗ୍ରେଡ୍ ମିଳିଥାଏ, ଯାହାକି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯେଉଁମାନେ ରେଜଲ୍ଟ ଦେଖିନେଲେ, ତ ସେଇ ରେଜଲ୍ଟ ହିସାବରେ ଆପଣ ପାସ୍ କି ବା ସର୍ବନିମ୍ନ ପାସ୍ ମାର୍କ କେତେ, ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଲାଇକ୍ଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆମେ ସବୁଠାରୁ ତଳ ଆଡ଼ୁ ଆସିବା। ଦେଖନ୍ତୁ, ଯେଉଁମାନଙ୍କର ରହିଛି 33% ବା ତଳକୁ ରହିଛି ମାର୍କ କଥା କହିବା ଯଦି, 197 ମାର୍କରୁ କମ୍, ଯାହାର 197 ମାର୍କରୁ କମ୍ ଥିବ ସେ ଫେଲ୍, ଯୋଉଟାକି ଦେଖନ୍ତୁ ସେ ଫେଲ୍ ରହିଲା। ପ୍ଲସ୍ ଦେଖନ୍ତୁ, 33%ରୁ 40% ମାନେ ମାର୍କ କଥା କହିବା ଯଦି, 198 ମାର୍କରୁ 239 ମାର୍କ, ତାଙ୍କୁ ଇ ଗ୍ରେଡ୍ ମିଳୁଛି, ଜଷ୍ଟ ପାସ୍। ତାପରେ ଯେଉଁମାନଙ୍କର 40%ରୁ 50% ମାର୍କ କଥା କହିବା ଯଦି, 240 ମାର୍କରୁ 299 ମାର୍କ, 240 ମାର୍କରୁ 299 ମାର୍କ ଭିତରେ ଯେଉଁ ଛାତ୍ରଛାତ୍ରୀଙ୍କର ମାର୍କ ଥିବ, ତ ସେମାନଙ୍କୁ ଡି ଗ୍ରେଡ୍ ମିଳୁଛି, ଯାହାକି ଏଭରେଜ। ତାପରେ ଆସୁଛି ଯେଉଁମାନଙ୍କର 50%ରୁ 60% ମାର୍କ ରହିଛି। ମାର୍କ କଥା କହିବେ ଯଦି, 300 ମାର୍କରୁ 359 ମାର୍କ, 300 ମାର୍କରୁ 359 ମାର୍କ ରଖିଲେ ତ ସେମାନଙ୍କୁ ସି ଗ୍ରେଡ୍ ମିଳୁଛି, ଯୋଉଟାକି ଏବଭ ଏଭରେଜ। ନେକ୍ସଟ ଯୋଉଟାକି 60%ରୁ 70%, 60%ରୁ 70% ଯେଉଁମାନେ ମାର୍କ ରଖିବେ, ସେମାନଙ୍କୁ ମାର୍କ କଥା କହିବା ଯଦି, 360 ମାର୍କରୁ 419 ମାର୍କ, 360 ମାର୍କରୁ 419 ମାର୍କ ପର୍ଯ୍ୟନ୍ତ ମାର୍କ ରଖିଲେ ସେମାନଙ୍କୁ ବି2 ଗ୍ରେଡ୍ ମିଳୁଛି, ଗୁଡ୍ ଧରାଯାଉଛି। ତାପରେ ଯେଉଁମାନଙ୍କର 70%ରୁ 80% ମାର୍କ ଥିବ, ମାର୍କ କଥା ଯଦି କହିବା, 420ରୁ 479 ନମ୍ବର, ଯୋଉଟାକି ଆପଣଙ୍କର 420 ନମ୍ବରରୁ 479 ନମ୍ବର ଯେଉଁମାନେ ରଖିଥିବେ ଏଇ ଭିତରେ, ସେମାନଙ୍କୁ ବି1 ଗ୍ରେଡ୍ ମିଳୁଛି, ଯାହାର ଗ୍ରେଡ୍ ଭ୍ୟାଲୁ ମିଳୁଛି ଭେରି ଗୁଡ୍, ଠିକ ଅଛି। ତାପରେ ଯେଉଁମାନେ 80%ରୁ 90%, 80%ରୁ 90% ରଖିଥିବେ, ନମ୍ବର କଥା କହିବା ଯଦି, 480 ନମ୍ବରରୁ 539 ନମ୍ବର ଭିତରେ, ତ ସେମାନଙ୍କୁ ଏ2 ଗ୍ରେଡ୍ ମିଳୁଛି, ଗ୍ରେଡ୍ ଭ୍ୟାଲୁ ଯୋଉଟାକି ଏକ୍ସଲେଣ୍ଟ ମିଳୁଛି। ନେକ୍ସଟ ଯେଉଁମାନେ 90%ରୁ 100% ମାର୍କ ରଖିଥିବେ ବା ଯେଉଁମାନଙ୍କର ଆମେ କହିପାରିବା ମାର୍କ କଥା 540ରୁ 600 ପର୍ଯ୍ୟନ୍ତ ନମ୍ବର ରଖିଥିବେ, 540 ନମ୍ବରରୁ 600 ନମ୍ବର ପର୍ଯ୍ୟନ୍ତ ଏ ଭିତରେ ଯାହାର ନମ୍ବର ଥିବ, ସେମାନଙ୍କୁ ଏ1 ଗ୍ରେଡ୍ ମିଳୁଛି, ଯୋଉଟାକି ଆଉଟଷ୍ଟାଣ୍ଡିଂ ଗ୍ରେଡ୍ ଭ୍ୟାଲୁ ଆଉଟଷ୍ଟାଣ୍ଡିଂ ମିଳୁଛି। ତ ଆପଣ କେତେ ବା ମେଟ୍ରିକ ଷ୍ଟୁଡେଣ୍ଟ ମାନେ ଏଥର ଯେଉଁ ରେଜଲ୍ଟ ପ୍ରକାଶ ପାଇଲା, କେତେ ନମ୍ବର କାହାର ରହିଲା, ତ ଏଇ ନମ୍ବର ହିସାବରେ ଦେଖିଦିଅନ୍ତୁ କି ଭାଇ ପାସ୍ ମାର୍କ କେତେ, ସର୍ବନିମ୍ନ ଏତିକି ମାର୍କ ରଖିଲେ ସେମାନଙ୍କୁ ମଧ୍ୟ ପାସ୍ ହେଉଛି। ଯେଉଁମାନେ 197 ମାର୍କରୁ କମ୍ ମାର୍କ ରଖିବେ, 197ରୁ କମ୍ ନମ୍ବର ରହିଲା, ସେମାନେ ଫେଲ୍। ଯେଉଁମାନେ 198ରୁ 239 ଭିତରେ ରହିଲା, ସେମାନେ ଜଷ୍ଟ ପାସ୍, ଯାହାକି ମଧ୍ୟ ଆପଣ ଜାଣିପାରିଲେ। ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ କି ଏଇ ନମ୍ବର ଭିତରେ ରଖିଲେ ସେମାନଙ୍କୁ ମଧ୍ୟ ପାସ୍ ୟା ତ ଫେଲ୍ ବା କେଉଁ ଗ୍ରେଡ୍ ମଧ୍ୟ ମିଳୁଛି।